ନୂଆ ରାହା ପାଇଲେ ଦିବ୍ୟାଙ୍ଗ। ଦିବ୍ୟାଙ୍ଗଙ୍କୁ ମିଳିଲା କୃତ୍ରିମ ଅଙ୍ଗ। ଦିବ୍ୟାଙ୍ଗଙ୍କ ମୁହଁରେ ହସ ଫୁଟାଇଛି ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ। ୟୁନିଟ୍ 6 ସ୍ଥିତ ବିଏମ୍ସି କଲ୍ୟାଣ ମଣ୍ଡପରେ ଆୟୋଜିତ ଏକ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିତରଣ ପ୍ରଦାନ କରାଯାଇଛି ଏବଂ କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିତରଣ ସପ୍ତାହର ଉଦ୍ଯାପନୀ ଅବସରରେ ଭିନ୍ନକ୍ଷମ ହିତାଧିକାରୀମାନଙ୍କୁ 72ଟି କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ, 5ଟି ହ୍ୱିଲ୍ ଚେୟାର, 2ଟି ଟ୍ରାଇସାଇକେଲ, 5 ହଳ ସହାୟକ ଆଶାବାଡ଼ି ଏବଂ 2ଟି ଏଲୋ କ୍ରେଚ୍ ପ୍ରଦାନ କରାଯାଇଥିଲା। ଖୋର୍ଦ୍ଧାରେ ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର ରାଜ୍ୟରେ ବିଭିନ୍ନ କେନ୍ଦ୍ର ତଥା ଭ୍ରାମ୍ୟମାଣ ଶିବିର ଜରିଆରେ ଭିନ୍ନକ୍ଷମମାନଙ୍କୁ ସହାୟକ ଉପକରଣ ଯୋଗାଇଦେବ। ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏବଂ ବିଜୁ ମହାବୀର ଜୟପୁର ଫୁଡ୍ ସେଣ୍ଟର ମିଳିତ ଭାବେ ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ 28ରୁ ଅଧିକ ଭ୍ରାମ୍ୟମାଣ ଶିବିର ଆୟୋଜନ କରିଛନ୍ତି। ଏ କାର୍ଯ୍ୟକ୍ରମରେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଏମ୍ସି ମେୟର ସୁଲୋଚନା ଦାସ, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଓଡ଼ିଶା କୋଠାବାଡ଼ି ଏବଂ ଅନ୍ୟାନ୍ୟ ନିର୍ମାଣ ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଶ୍ରୀମୟୀ ମିଶ୍ର ଏବଂ ଏଡିଜି କ୍ରାଇମ୍ ଅରୁଣ ବୋଥ୍ରାଙ୍କ ସମେତ ରୋଟାରୀ ସଂଗଠନର ବରିଷ୍ଠ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ମିଳିଲା। ଆଉ ବାଡ଼ି ଆଗରୁ ମିଳିଥିଲା। ବାଡ଼ି ଆଣିଥିଲି, ବାଡ଼ି ଚାଲୁଥିଲି, ଆଜି ୟାକୁ ମିଳିଛି। ଇଏ ଚାଲିନି, ଏଥିରେ ଚାଲିନି। ଗାଁକୁ ଗଲେ ଶିଖିଲେ ଯାଇକି ଚାଲିବ ନା ଆଉ ଏଇନେ ଚାଲି ହେବନି। ଏଇନା ସେ ବାଡ଼ିରେ ଚାଲୁଥିଲି।
ବହୁତ ଦିନର ଅନୁଷ୍ଠାନ, ସମଗ୍ର ଭାରତବର୍ଷଙ୍କ ନାଁ ଅଛି ଏବଂ ଏ ଯେଉଁମାନେ ଶାରୀରିକ ଦୃଷ୍ଟି ଅକ୍ଷମ ସେମାନଙ୍କର ସାହାଯ୍ୟରେ ଚଲାବୁଲା କରିବା ପାଇଁ ଏ କାର୍ଯ୍ୟକ୍ରମଟି ସେ ନେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ଚାଲିଛି।